ପରିସଂଖ୍ୟାନ, ଷ୍ଟାଟିଷ୍ଟିକ୍। ଆଚ୍ଛା, ପରିସଂଖ୍ୟାନ କ'ଣ? ପ୍ରଥମେ ଆମେ ବୁଝିବା ପରିସଂଖ୍ୟାନ କ'ଣ। ପରିସଂଖ୍ୟାନ କାହାକୁ କୁହାଯାଏ? କ'ଣ ହେଲା ନା ନ୍ୟୁମେରିକ୍ ଡାଟାକୁ ଆଇଡେଣ୍ଟିଫାଇ କରିବା, ଆଇଡେଣ୍ଟିଫାଇ କରିବା, କଲେକ୍ଟ କରିବା, ଅର୍ଗାନାଇଜ କରିବା, ଆନାଲାଇଜ କରିବା, ଆନାଲିସିସ୍, ଆନାଲାଇଜ କରିବା, ପ୍ରେଜେଣ୍ଟେସନ୍ କରିବା, PRESENT, ଏବଂ ଇଣ୍ଟରପ୍ରେଜେଣ୍ଟେସନ୍ କରିବାକୁ, ଏବଂ ଇଣ୍ଟରପ୍ରେଜେଣ୍ଟେସନ୍ କରିବାକୁ ଷ୍ଟାଟିଷ୍ଟିକ୍ସ କୁହାଯାଏ। ଆଚ୍ଛା, ନ୍ୟୁମରିକ୍ ଡାଟା। ନ୍ୟୁମରିକ୍ ଡାଟା ମାନେ କ'ଣ ନା ସାଂଖ୍ୟିକ ତଥ୍ୟ। ନ୍ୟୁମରିକ୍ ଡାଟା ମାନେ କ'ଣ? ସାଂଖ୍ୟିକ ତଥ୍ୟ। ଆଚ୍ଛା, ଆଇଡେଣ୍ଟିଫାଇ କରିବା ମାନେ କ'ଣ? ଚିହ୍ନଟ କରିବା। IDENTIFY, identify ମାନେ କ'ଣ? ଚିହ୍ନଟୀକରଣ। ଚିହ୍ନଟୀକରଣ ମାନେ ଚିହ୍ନଟ କରିବା। କଲେକ୍ଟ ମାନେ କ'ଣ? ସଂଗ୍ରହ କରିବା। ସଂଗ୍ରହ କରିବାକୁ କଲେକ୍ଟ କୁହନ୍ତି। ଆଚ୍ଛା, ଅର୍ଗାନାଇଜ ମାନେ କ'ଣ? ବୁଝାମଣା। Organise, ORGANISE, organise କରିବା ମାନେ କ'ଣ? ବୁଝାମଣା କରିବା, ମାନେ ଠିକ୍ ଠାକ୍ ଭାବେ ବୁଝାସୁଝା କରିବା, ଠିକ୍ ଠାକ୍ ଭାବରେ ବୁଝାସୁଝା କରିବା। ଆଉ କ'ଣ ନା ସଠିକ୍ ଜାଗାରେ ସଠିକ୍ ତଥ୍ୟ ରଖିବା। ସଠିକ୍ ଜାଗାରେ ସଠିକ୍ ତଥ୍ୟ ରଖିବା। ଆଉ ହେଲା କ'ଣ? ପ୍ରେଜେଣ୍ଟେସନ୍। ପ୍ରେଜେଣ୍ଟେସନ୍ କ'ଣ? PRESENTATIO, ମାନେ ପ୍ରଦାନ କରିବା। ପ୍ରଦାନ କରିବା। Interpretation, INTER, inter PRETATIO, interpretation। ଶେଷ ସିଦ୍ଧାନ୍ତରେ ପହଞ୍ଚି ତାହାକୁ ପରିପ୍ରକାଶ କରିବା। ଲାଷ୍ଟକୁ ଯାଇ କନକ୍ଲୁଜନ ବାହାରିବ। ସବୁ ଜିନିଷ କରିସାରିଲା ପରେ ଲାଷ୍ଟକୁ ଯେଉଁ ସିଦ୍ଧାନ୍ତରେ ପହଞ୍ଚିବା, ଶେଷ ସିଦ୍ଧାନ୍ତରେ ତଥ୍ୟ ପରିପ୍ରକାଶ କରିବା। ଆଚ୍ଛା, ଏହାକୁ ସମ୍ପୂର୍ଣ୍ଣ ଓଡ଼ିଆ ଅର୍ଥରେ ଲେଖିବାକୁ ହେଲେ କ'ଣ ହେବ ନା, ସାଂଖ୍ୟିକ ତଥ୍ୟକୁ ଚିହ୍ନଟ କରି, ସାଂଖ୍ୟିକ ତଥ୍ୟକୁ ଚିହ୍ନଟ କରି ଆବଶ୍ୟକୀୟ ତଥ୍ୟକୁ ଆବଶ୍ୟକୀୟ ତଥ୍ୟକୁ ସଂଗ୍ରହ କରି ସଠିକ ତଥ୍ୟକୁ ସଠିକ ସ୍ଥାନରେ ରଖି ଏହା ଉପରେ ବିଶ୍ଳେଷଣ କରି, ଏହା ଉପରେ ବିଶ୍ଳେଷଣ କରି ଶେଷ ସିଦ୍ଧାନ୍ତରେ ଉପନୀତ ହୋଇ, ବିଶ୍ଳେଷଣ କରି ଶେଷ ସିଦ୍ଧାନ୍ତରେ ଉପନୀତ ହୋଇ ଯେଉଁ ତଥ୍ୟ ବାହାରିବ, ତାହାକୁ ପରିପ୍ରକାଶ କରିବାକୁ, ପରିପ୍ରକାଶ କରିବାକୁ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍, STATISTIC, statistics କୁହାଯାଏ। ତାହେଲେ ଷ୍ଟାଟିଷ୍ଟିକ୍ କାହାକୁ କୁହାଯାଏ? ସାଂଖ୍ୟିକ ତଥ୍ୟକୁ ଚିହ୍ନଟ କରି, ସାଂଖ୍ୟିକ ତଥ୍ୟକୁ ଚିହ୍ନଟ କରି, ସାଂଖ୍ୟିକ ତଥ୍ୟକୁ ଆଗ ପ୍ରଥମେ ଆମେ କ'ଣ ଚିହ୍ନଟ କଲେ, ତାପରେ ତା ଭିତରୁ ଆବଶ୍ୟକୀୟ ତଥ୍ୟ, କେଉଁଗୁଡ଼ିକ ଆବଶ୍ୟକ ତଥ୍ୟ ତାହାକୁ ସଂଗ୍ରହ କରିବା। ତାହାକୁ ସଂଗ୍ରହ କରି ସଠିକ୍ ତଥ୍ୟକୁ ସଠିକ୍ ସ୍ଥାନରେ ରଖି, ଯେଉଁ ତଥ୍ୟ ଯେଉଁ ଜାଗାରେ ରହିବା କଥା ତାକୁ ସେଇ ସ୍ଥାନରେ ରଖିକି ଏହା ଉପରେ ବିଶ୍ଳେଷଣ କରି, ସେଇ ତଥ୍ୟ ଉପରେ ଆମେ ଆଲୋଚନା ବିଶ୍ଳେଷଣ କଲେ ଓ କରିକି ଶେଷ ସିଦ୍ଧାନ୍ତରେ ଉପନୀତ ହେଲେ, ମାନେ ସବୁ ଆଲୋଚନା କରିସାରିଲା ପରେ ଶେଷ ସିଦ୍ଧାନ୍ତରେ ଶେଷ ଜାଗାରେ ପହଞ୍ଚିଲେ, ଉପନୀତ ହୋଇ ଯେଉଁ ତଥ୍ୟ ବାହାରିବ, ଲାଷ୍ଟକୁ କନକ୍ଲୁଜନ ଯାହା ବାହାରିବ ତାହାକୁ ପରିପ୍ରକାଶ କରିବାକୁ ପରିସଂଖ୍ୟାନ କୁହାଯାଏ। ଆଚ୍ଛା, ବର୍ତ୍ତମାନ ପରିସଂଖ୍ୟାନ କାହାକୁ କୁହାଯାଏ ଜାଣିଲେ। ତାପରେ ଆମେ ଜାଣିବାକୁ ପଡ଼ିବ କେନ୍ଦ୍ରୀୟ ପ୍ରବଣତା କ'ଣ। ତାପରେ ଜାଣିବା କ'ଣ କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତା, କେନ୍ଦ୍ରୀୟ ପ୍ରବଣତା, କେନ୍ଦ୍ରୀୟ ପ୍ରବଣତା କ'ଣ, ଯାହାକୁ ଇଂଲିଶ କୁହାଯାଉଛି central tendency, CENTRAL, central tendency, TENDENCY। ଆଚ୍ଛା, କେନ୍ଦ୍ରୀୟ ପ୍ରବଣତା କ'ଣ ନା, ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରିପାରୁଥିବା ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏକାଧିକ ସାଂଖ୍ୟିକ ତଥ୍ୟର, ଏକାଧିକ ସାଂଖ୍ୟିକ ତଥ୍ୟର ପ୍ରତିନିଧିତ୍ୱ କରିପାରୁଥିବା ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରିପାରୁଥିବା ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଉଦାହରଣ କ'ଣ? ଉଦାହରଣ, ମନେକର ରାମ ତା ପରୀକ୍ଷାରେ, ମନେକର ରାମ ତା ପରୀକ୍ଷାରେ ସାହିତ୍ୟରେ ରଖିଛି 70, ସାହିତ୍ୟରେ ରଖିଛି 70, ଇଂଲିଶରେ 60, ଇଂଲିଶରେ 60, ଗଣିତରେ ମ୍ୟାଥରେ ରଖିଛି 90, ବିଜ୍ଞାନରେ ରଖିଛି 50 ମାର୍କ, 50 ମାର୍କ ରଖିଛି। ଆଚ୍ଛା, ଆମେ ଏଠି କେତୋଟି ସାଂଖ୍ୟିକ ତଥ୍ୟ ପାଇଲେ? ଚାରୋଟି ସାଂଖ୍ୟିକ ତଥ୍ୟ ପାଇଲେ: ସାହିତ୍ୟ, ଇଂଲିଶ, ଗଣିତ, ବିଜ୍ଞାନ। ଆମେ ଏଠାରେ ଚାରୋଟି ସାଂଖ୍ୟିକ ତଥ୍ୟ ପାଇଲେ। ଆମେ ଚାରୋଟି ସାଂଖ୍ୟିକ ତଥ୍ୟ ପାଇଲେ। ଆମେ ଏଇ ଚାରୋଟି ସାଂଖ୍ୟିକ ତଥ୍ୟକୁ ଗୋଟିଏ ସାଂଖ୍ୟିକ ତଥ୍ୟରେ ପ୍ରକାଶ କରିବା। ଆମେ ଏହି ଚାରୋଟି ସାଂଖ୍ୟିକ ତଥ୍ୟକୁ ଗୋଟିଏ ସାଂଖ୍ୟିକ ସଂଖ୍ୟାରେ ପ୍ରକାଶ କରିବା, ଯାହାକି ଏହି ଚାରୋଟି ତଥ୍ୟକୁ ପ୍ରତିନିଧିତ୍ୱ କରିବ, ପ୍ରତିନିଧିତ୍ୱ କରିବ। ତା ମାନେ କ'ଣ ନା, ଏ ଚାରୋଟି ତଥ୍ୟକୁ ନେଇକି ଆମେ ଏମିତି ଗୋଟିଏ ସଂଖ୍ୟା ବାହାର କରିବା। ଏଇ ଚାରୋଟି ସଂଖ୍ୟାକୁ ନେଇ ଆମେ ଗୋଟିଏ ସଂଖ୍ୟା ବାହାର କରିବା, ଯାହାକି ସେଇ ଗୋଟିଏ ସଂଖ୍ୟା ଦ୍ୱାରା ଏ ଚାରୋଟି ସଂଖ୍ୟାର ତଥ୍ୟ ବୁଝା ପଡ଼ିବ। ଆଚ୍ଛା, କ'ଣ ଚାରୋଟି ତଥ୍ୟକୁ ବୁଝା ପଡ଼ିବ? ତା ମାନେ କ'ଣ କରିବା ନା, ଆମେ ଏଇ ଚାରୋଟି ନମ୍ବରର ଆଭରେଜ ବା ହାରାହାରି ବାହାର କରିବା। ଅର୍ଥାତ୍ ଏହି ଚାରୋଟି ନମ୍ବରର ହାରାହାରି, ଯାହାକୁ କୁହାଯାଉଛି ଆଭରେଜ ବାହାର କରିବା। ତାହେଲେ ରାମର ହାରାହାରି ନମ୍ବର କେମିତି ବାହାରିବ? ରାମର ହାରାହାରି ନମ୍ବର କେମିତି ବାହାରିବ ନା, ମୋଟ ନମ୍ବର ବାଇ ବିଷୟ ସଂଖ୍ୟା। ତାହେଲେ ମୋଟ ନମ୍ବର କେତେ ହେଲା?
270 ବାଇ 4 200 କେତେ ନମ୍ବର ହେଲା? 67.5। ଏହି ଗୋଟିଏ ସଂଖ୍ୟା 67.5 ଚାରୋଟି ସଂଖ୍ୟାକୁ ଏକାକୀ ପ୍ରତିନିଧିତ୍ୱ କରୁଛି। ଏହି ଗୋଟିଏ ସଂଖ୍ୟା 67.5 ଚାରୋଟି ସଂଖ୍ୟାକୁ ଏକାକୀ ପ୍ରତିନିଧିତ୍ୱ କରୁଛି। ତେଣୁ ଏହି ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ତେଣୁ ଏହି 67.5 ସଂଖ୍ୟାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏହି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ଏହି କେନ୍ଦ୍ରୀୟ ପ୍ରବଣତା ସୂଚାଇବା ପାଇଁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଏହି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବା ପାଇଁ ତିନି ପ୍ରକାର ମାପ ଅଛି। ସେଗୁଡ଼ିକ କ'ଣ କ'ଣ ନା, ଏକରେ ହେଲା ମାଧ୍ୟମାନ, ଯାହାକୁ କୁହାଯାଉଛି ମିନ୍। ଦୁଇରେ ହେଲା ମଧ୍ୟମା, ଯାହାକୁ କୁହାଯାଉଛି ମିଡ଼ିଆନ। ତିନିରେ ହେଲା ଗରିଷ୍ଠକ। ଗରିଷ୍ଠକ ହେଲା କ'ଣ? ମୋଡ। ତିନୋଟି ମେଜରମେଣ୍ଟ ଅଛି ବା ମାପ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ମାପ ବା ମେଜରମେଣ୍ଟ କ'ଣ? ମାଧ୍ୟମାନ, ଯାହାକୁ ଇଂଲିଶରେ କୁହାଯାଏ ମିନ୍। ବର୍ତ୍ତମାନ ଆମେ ଆଲୋଚନା କରିବା ମିନ୍ ବା ମାଧ୍ୟମାନ। ମାଧ୍ୟମାନ କାହାକୁ କୁହାଯାଏ? ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। କ'ଣ ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ ବା ମିନ୍ କୁହାଯାଏ। କ'ଣ ହେଲା ନା, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ସରଳ ଉପାୟରେ ବୁଝିବାକୁ ହେଲେ ଦିଆଯାଇଥିବା ଲବ୍ଧାଙ୍କମାନଙ୍କର ହାରାହାରି ନିର୍ଣ୍ଣୟ କରିବାକୁ ମିନ୍ କୁହାଯାଏ। ସରଳ ଉପାୟରେ ବୁଝିବାକୁ ହେଲେ କ'ଣ ହେବ? ସରଳ ଉପାୟରେ ବୁଝିବାକୁ ହେଲେ ଦିଆଯାଇଥିବା ଲବ୍ଧାଙ୍କମାନଙ୍କର ହାରାହାରି ନିର୍ଣ୍ଣୟ କରିବାକୁ ମାଧ୍ୟମାନ ମିନ୍ କୁହାଯାଏ। ସରଳ ଉପାୟରେ କ'ଣ ହେଲା? ଯେଉଁ ଲବ୍ଧାଙ୍କମାନଙ୍କର ଦିଆଯାଇଥିବ, ଯେଉଁ ସାଂଖ୍ୟିକ ତଥ୍ୟାବଳୀରେ ଲବ୍ଧାଙ୍କ ସବୁ ଥିବ, ତାହାର ହାରାହାରି ନିର୍ଣ୍ଣୟ କରିବାକୁ ମାଧ୍ୟମାନ କୁହାଯାଏ। ଆଚ୍ଛା, ଆମେ ମାଧ୍ୟମାନକୁ କେତୋଟି ପ୍ରଣାଳୀରେ ଆମେ କାଢ଼ିପାରିବା? ମାଧ୍ୟମାନକୁ ଚାରୋଟି ପ୍ରଣାଳୀରେ କଢ଼ାଯାଇପାରେ। ମାଧ୍ୟମାନକୁ ଚାରୋଟି ପ୍ରଣାଳୀରେ ନିର୍ଣ୍ଣୟ କରାଯାଏ। କ'ଣ କ'ଣ ସେଗୁଡ଼ିକ? ଏକରେ ଗୋଟିଏ ହେଲା କ'ଣ? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ, ଆକୁ ବି କୁହାଯାଇପାରିବ ବାରମ୍ବାରତା ବିହୀନ। କ'ଣ କୁହାଯିବ? ବାରମ୍ବାରତା ବିହୀନ, ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ଆଚ୍ଛା, ଆକୁ ଇଂଲିଶରେ କ'ଣ କୁହାଯାଉଛି? Mean of the individual series or ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କିମ୍ବା ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଇଂଲିଶରେ କ'ଣ କୁହାଯାଉଛି? Mean of the individual series. ଆଚ୍ଛା, ବିରେ କ'ଣ? ଏଇଟା ହେଲା କ'ଣ? ବାରମ୍ବାରତା ବିହୀନ ଲବ୍ଧାଙ୍କ। ଆରଟା କ'ଣ ହବ? ଆରଟା ହବ କ'ଣ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀ। ଏଇଟା ହେଲା ବାରମ୍ବାରତା ବିହୀନ। ବିରେ କ'ଣ ହବ? ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ। ଆଚ୍ଛା, ଏକ ଗଲା। ଦୁଇରେ କ'ଣ? ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ, ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ।
ସଂକ୍ଷିପ୍ତ ପ୍ରଣାଳୀ, ଯାହାକୁ କୁହାଯାଏ କ'ଣ? Shortcut method. Shortcut method. ଆଉ ଗୋଟେ ହେଲା କ'ଣ? ବିଚ୍ୟୁତ ପ୍ରଣାଳୀ। ବିଚ୍ୟୁତ ପ୍ରଣାଳୀ, ଡେଭିଏସନ୍ ମେଥଡ଼, ଡିଭିଏସନ୍ ମେଥଡ଼। ଦୁଇଟାକ ସେମ୍। ତିନି ଗଲା। ଚାରିରେ କ'ଣ? ଚାରିରେ ହେଲା ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆଲୋଚନା କରିବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମ। 1 ନମ୍ବର ଏ କ'ଣ ଆଲୋଚନା କରିବା? 1 ନମ୍ବର ଏ କ'ଣ ଅଛି? ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ କିମ୍ବା ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ଇଂଲିଶରେ ହେଲା କ'ଣ? Meaning of the individual series. ଆଚ୍ଛା, ତା ଉପରେ ଆମେ କ'ଣ କରିବା? ଆଲୋଚନା କରିବା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ବା ବାରମ୍ବାର ବିହିତା ମାଧ୍ୟମାନ କେମିତି ଜାଣିବା? ଉଦାହରଣ। ଉଦାହରଣ କ'ଣ? ପାଞ୍ଚଟି ଛାତ୍ର ଗଣିତରେ ରଖିଥିବା ନମ୍ବର ଗୁଡ଼ିକ, ପାଞ୍ଚଟି ଛାତ୍ର ଗଣିତରେ ରଖିଥିବା, ପାଞ୍ଚଟି ଛାତ୍ର ଗଣିତରେ ରଖିଥିବା ନମ୍ବର ଗୁଡ଼ିକ 50, 60, 80, 40, 70 ହେଲେ ଏହାର ମାଧ୍ୟମାନ ନିର୍ଣ୍ଣୟ କର ବା ହାରାହାରି ନିର୍ଣ୍ଣୟ କର। କ'ଣ ହେଲା? ଉଦାହରଣ ଦେଲା କ'ଣ? ପାଞ୍ଚଟି ଛାତ୍ର ଗଣିତରେ ରଖିଥିବା ନମ୍ବର ଗୁଡ଼ିକ ଦେଲା, ଏହାର ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ପାଞ୍ଚଟି ଛାତ୍ର ହେଲେ କ'ଣ? ନମ୍ବର ଲବ୍ଧାଙ୍କ, ଯେତୋଟି ଲବ୍ଧାଙ୍କ ଅଛି, ପାଞ୍ଚଟି ଛାତ୍ର ହେଲେ ତାର ସଂଖ୍ୟା ନମ୍ବର 50, 60, 80, 40, 70 ଯେଉଁ ନମ୍ବର ଗୁଡ଼ିକ ରଖିଛନ୍ତି, ଏଗୁଡ଼ିକ ହେଲା କ'ଣ? ଲବ୍ଧାଙ୍କ। ଆଚ୍ଛା, ଆର ସମାଧାନ କେମିତି କରିବା? ଆର ସମାଧାନ କେମିତି କରିବା? ସମାଧାନ କେମିତି ହେବ ନା, ସମାଧାନ କ'ଣ ହେଲା ନା, ତଥ୍ୟାବଳୀର ମାଧ୍ୟମାନ କେମିତି ବାହାରିବ ନା, ତଥ୍ୟାବଳୀର ମାଧ୍ୟମାନ ବାହାରିବ। ସୂତ୍ର କ'ଣ? ତଥ୍ୟାବଳୀର ଡିଭାଇଡେଡ଼ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଅର୍ଥାତ୍ ଆଚ୍ଛା, ଏଠାରେ ତଥ୍ୟାବଳୀର ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତାହେଲେ ଲବ୍ଧାଙ୍କ ମାନେ କିଏ ହେଲେ? ଲବ୍ଧାଙ୍କ ମାନଙ୍କର ସମଷ୍ଟି କ'ଣ ହେବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି କ'ଣ ହେବ? ସମଷ୍ଟି କେତେ ହେବ ନା ରଖିଥିବା ନମ୍ବର ଗୁଡ଼ିକ 50 ଯୁକ୍ତ 60 ଯୁକ୍ତ 80 ଯୁକ୍ତ 40 ଯୁକ୍ତ 70। ତା ଲବ୍ଧାଙ୍କ ମାନଙ୍କର ସଂଖ୍ୟା, ଲବ୍ଧାଙ୍କ ମାନଙ୍କର ସଂଖ୍ୟା କେତେ ନା ପାଞ୍ଚଟି ଛାତ୍ର, 1 2 3 4 5। ସଂଖ୍ୟା କ'ଣ? ପାଞ୍ଚଟି ଛାତ୍ର, ତାମାନେ କେତେ? 5। ଆଚ୍ଛା, କେମିତି ବାହାରିବ? ଆଚ୍ଛା, ସୂତ୍ର ହେଉଛି କ'ଣ? M equal to sum of x by n। Sum of x ହେଲା କ'ଣ ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଏନ୍ ହେଲା କ'ଣ? ନମ୍ବର ଅଫ୍ ଲବ୍ଧାଙ୍କ, କେତୋଟି ଲବ୍ଧାଙ୍କ। ତାହେଲେ କ'ଣ ହେବ? ଲବ୍ଧାଙ୍କ ମାନଙ୍କର ସମଷ୍ଟି କେତେ? 50 ଯୁକ୍ତ 60 ଯୁକ୍ତ 80 ଯୁକ୍ତ 40 ପ୍ଲସ୍ 70 ବାଇ ଏନ୍ ହେଲା କେତେ? 5। ଏସବୁ ଯାକ ମିଶାଇଲେ କେତେ ହେଉଛି? 300 ଡିଭାଇଡେଡ଼ ବାଇ 5 ଇକ୍ୱାଲ୍ କେତେ? 60। ଅତଏବ ମାଧ୍ୟମାନ ବା ହାରାହାରି କେତେ? 60 ଅଟେ। ଏଇଟା ହେଲା କ'ଣ? ସାଂଖ୍ୟିକ ତଥ୍ୟାବଳୀ ବା ବାରମ୍ବାରତା ବିହୀନ। ବାରମ୍ବାରତା ବିହୀନରେ କେମିତି ମାଧ୍ୟମାନ ବାହାରୁଛି। ତାପରେ ଆମେ ପଢ଼ିବା, ତାପରେ ପଢ଼ିବା କ'ଣ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର। ଏଇଟା ହେଲା ବାରମ୍ବାରତା ବିହୀନ ପଢ଼ିଲେ, ବାରମ୍ବାରତା ବିତରଣରେ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଇଂଲିଶରେ କ'ଣ ହେଉଛି? Mean of a frequency, mean of a frequency distribution, DIST distribution। ଆଚ୍ଛା, ପ୍ରଥମଟା ଆମେ ଜାଣିଲେ କ'ଣ? ବାରମ୍ବାରତା ବିହୀନ, ମାନେ ବିନା ବାରମ୍ବାରତା ନେଇକି କେମିତି ମାଧ୍ୟମାନ ବାହାରିବ। ବର୍ତ୍ତମାନ କ'ଣ କରିବା? ବାରମ୍ବାରତା ନେଇକି କେମିତି ବାହାରୁଛି। ଆଚ୍ଛା, ଉଦାହରଣ ଗୋଟେ ନେବା। ଉଦାହରଣ କ'ଣ ନା 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବର, 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବର ସାରଣୀରେ ଦିଆଗଲା। ମାଧ୍ୟମାନ ନିର୍ଣ୍ଣୟ କର। ଆଚ୍ଛା, ଗଣିତରେ ରଖିଥିବା ନମ୍ବର, ଗଣିତରେ ରଖିଥିବା ନମ୍ବର କ'ଣ? ମନେକର ଏକ୍ସ। ବାରମ୍ବାରତା ହେଲା କ'ଣ? ଏଫ୍। ଆଚ୍ଛା, ଗଣିତର ତା ମାନେ କ'ଣ? 50। ଗଣିତରେ 50 ଜଣ, 50 ନମ୍ବର କେତେ ଜଣ ରଖିଛନ୍ତି? 3 ଜଣ। 60 ନମ୍ବର କେତେ ଜଣ ରଖିଛନ୍ତି? 2 ଜଣ। 80 ନମ୍ବର ରଖିଛନ୍ତି କେତେ ଜଣ? ଜଣେ। 40 ନମ୍ବର ରଖିଛି କେତେ ଜଣ? 4 ଜଣ। 70 ନମ୍ବର ରଖିଛି କେତେ ଜଣ? 2 ଜଣ। କୋଶ୍ଚିନ୍ ଦେଇଛି ବାରମ୍ବାରତା ସାରଣୀରେ। ଆମେ କୋଶ୍ଚିନ୍ଟା ଏଇ ଟାଇପ୍ର ଅଛି। ଏଥିରୁ ଆମେ କ'ଣ ଜାଣିବା? ଦେଖ, ଦେଲା କ'ଣ? 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବର। ତାମାନେ 12 ଜଣ ଛାତ୍ର, 12 ଜଣ ଛାତ୍ର ବୋଲି କେମିତି ଜାଣିବା? ଫ୍ରିକ୍ୱେନ୍ସିକୁ ଦେଖ, ବାରମ୍ବାରତାକୁ। ଏଠି 3, ଏଠି 2, ଏଠି 1, ଏଠି 4, ଏଠି 2, ଏ ସମସ୍ତଙ୍କୁ ମିଶାଇ ଦେଲେ କେତେ ହେଉଛି? 12। ତାମାନେ 12 ଜଣ ଛାତ୍ର ରଖିଥିବା ନମ୍ବର ରଖିଛନ୍ତି କେତେ? 50, 60, 80, 40, 70। ତାମାନେ ଏଠି ଲକ୍ଷ୍ୟ କର, ଗଣିତରେ 50 ନମ୍ବର ରଖିଛନ୍ତି କେତେ ଜଣ? 3 ଜଣ। 60 ନମ୍ବର ରଖିଛନ୍ତି କେତେ ଜଣ? 2 ଜଣ। 80 ନମ୍ବର ରଖିଛନ୍ତି କେତେ ଜଣ? ଜଣେ। 40 ନମ୍ବର ରଖିଛନ୍ତି କେତେ ଜଣ? 4 ଜଣ। 70 ରଖିଛନ୍ତି 2 ଜଣ। ଆମେ ଏହାକୁ କ'ଣ କରିବା? ବାରମ୍ବାରତା ବିତରଣୀରେ ପ୍ରକାଶ କରିକି ମାଧ୍ୟମାନ ନିର୍ଣ୍ଣୟ କରିବା। କେମିତି ହେବ ସମାଧାନ? ସମାଧାନ କେମିତି ହେବ? ପ୍ରଥମେ ନେବା କ'ଣ ନେବା ନା ଗଣିତରେ ରଖିଥିବା ନମ୍ବର। ଗଣିତରେ ରଖିଥିବା ନମ୍ବର କ'ଣ ନା ଏକ୍ସ। ଆଚ୍ଛା, ଆ ପରେ ନେବା କ'ଣ? ବାରମ୍ବାରତା। ବାରମ୍ବାରତା କ'ଣ? ଏଫ୍। ଆ ପରେ କ'ଣ ନେବା ନା ଇଏ ରଖିଥିବା ଗଣିତର ନମ୍ବର ଗୁଣନ ବାରମ୍ବାରତା, ଏଫ୍ ଇଣ୍ଟୁ ଏକ୍ସ। ବାରମ୍ବାରତା କ'ଣ? ଏଫ୍ ଇଣ୍ଟୁ ଗୁଣନ ଗଣିତରେ ରଖିଥିବା ନମ୍ବର, ଗଣିତରେ ରଖିଥିବା ନମ୍ବର। ତାମାନେ ଏଇଟା ହେଲା ବାରମ୍ବାରତା, ଗଣିତରେ ରଖିଥିବା ନମ୍ବରଟା ହେଲା କ'ଣ? ଲବ୍ଧାଙ୍କ। ତାହା ବାରମ୍ବାରତା ଗୁଣନ ଲବ୍ଧାଙ୍କ। ଆଚ୍ଛା, ବର୍ତ୍ତମାନ ଦେଖ, ଗଣିତରେ ରଖିଥିବା ନମ୍ବର କେତେ? 50 ହେଲା ଲବ୍ଧାଙ୍କ, 50। ରଖିଛନ୍ତି କେତେ ଜଣ? 3 ଜଣ। ବାରମ୍ବାରତା ରହିଲା 3। ଆଚ୍ଛା, ଏଠି ରହିଲା କ'ଣ? ବାରମ୍ବାରତା ଇଣ୍ଟୁ ଗଣିତରେ ରଖିଥିବା ନମ୍ବର କେତେ ହେଲା? 50 ନମ୍ବର 3 ଜଣ ରଖିଛନ୍ତି, ତାହେଲେ ଟୋଟାଲ କେତେ ହେଲା? 50 ଗୁଣନ 3 କେତେ? 150। ଆଚ୍ଛା, 60 ନମ୍ବର ରଖିଛନ୍ତି କେତେ ଜଣ? 2 ଜଣ। 60 ହେଲା କ'ଣ? ଲବ୍ଧାଙ୍କ। 2 ହେଲା କ'ଣ? ବାରମ୍ବାରତା। ତାହେଲେ 60 ନମ୍ବର 2 ଜଣ ରଖିଛନ୍ତି, 2 ଜଣଙ୍କ ନମ୍ବର ହେଲା କେତେ? 120। ଆଚ୍ଛା, 80 କେତେ ଜଣ ରଖିଛନ୍ତି? ଜଣେ। ବାରମ୍ବାରତା ଏ ଦୁଇଟା ଗୁଣ ଦେଲେ କେତେ ହେଲା? 80। ଆଚ୍ଛା, 40, 40 ରଖିଛନ୍ତି କେତେ ଜଣ? 4 ଜଣ। ତାହେଲେ କେତେ ହେଲା ବାରମ୍ବାରତା? 40 ଗୁଣନ 4, 160। 70 ରଖିଛନ୍ତି କେତେ ଜଣ? 70 ରଖିଛନ୍ତି କେତେ ଜଣ ନା 2 ଜଣ। କେତେ ହେଲା? 140। ଆଚ୍ଛା, ତାକୁ ଆମେ କ'ଣ କରିବା? ଗାର ମାଧ୍ୟମରେ ଦେଖ, ବର୍ତ୍ତମାନ ଆକୁ ଏଇ ଟାଇପ୍ର ସେପାରେଟ୍ ଘର କରିଦେବ। ଏସବୁ ସିଙ୍ଗି ଘର ହେଇଗଲା। ବର୍ତ୍ତମାନ କ'ଣ କରିବା? ମାଧ୍ୟମରେ କେମିତି ନମ୍ବର। ଆଚ୍ଛା, ଏସବୁକୁ ମିଶାଇଲେ କ'ଣ ହେବ? କେତେ ହେବ ନା ସମ୍ ଅଫ୍ ବାରମ୍ବାରତା ଗୁଣନ ଗଣିତରେ ରଖିଥିବା ନମ୍ବର କେତେ? ଗଣିତରେ ରଖିଥିବା ନମ୍ବର କେତେ ହେଲା? Sum of F X equal to କେତେ? ଏସବୁ ଯାକ ମିଶାଇବା। ଏସବୁ ଯାକ ମିଶାଇଲେ କେତେ ହେଉଛି? 650। ଆଚ୍ଛା, ବାରମ୍ବାରତା sum of F, sum of F equal to କେତେ? ଏସବୁ ଯାକ ମିଶାଇଲେ କେତେ ହେବ? 12। ଆଚ୍ଛା, ଆମେ କ'ଣ କରିବା ବର୍ତ୍ତମାନ? ମାଧ୍ୟମାନ ବାହାର କରିବା। ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନର ସୂତ୍ର କ'ଣ? ମାଧ୍ୟମାନର ସୂତ୍ର, ମାଧ୍ୟମାନ ବାହାର କରିବା। ମାଧ୍ୟମାନ କେମିତି ବାହାରିବ ନା ମାଧ୍ୟମାନ ଏମ୍, ମାଧ୍ୟମାନ କ'ଣ କୁହାଯାଉଛି? M equal to sum of F X by sum of F। ଆଚ୍ଛା, ସମ୍ ଅଫ୍ ଏଫ୍ ଏକ୍ସ କେତେ ବାହାର କଲେ? 650 ବାଇ ସମ୍ ଅଫ୍ ଏଫ୍ ହେଲା କେତେ? 12। ଇକ୍ୱାଲ୍ ଟୁ କେତେ ହେବ? 650କୁ 12 ହେଲେ 54.166 ହେଲା କ'ଣ ଆନ୍ସର୍ ମାଧ୍ୟମାନ। ବର୍ତ୍ତମାନ ଆମେ କ'ଣ ପଢ଼ିବା? ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, କ'ଣ ନା ଏକ୍ସ ଏକ ସମ୍ଭାଗ, ଏକ୍ସ ଏକ ସମ୍ଭାଗ। ଆଚ୍ଛା, ଏକ୍ସ ଏକ ସମ୍ଭାଗ, ଏକ୍ସ କେମିତି ଲେଖା ହେଉଛି? ଏକ୍ସ ଇକ୍ୱାଲ୍ ଟୁ 10ରୁ 20 କି ମନେକର 20ରୁ 30, ଏକ୍ସ ଇକ୍ୱାଲ୍ ଟୁ 20ରୁ 30, ଏଇ ଟାଇପ୍ର ଲେଖା ହେଉଛି। ତାହେଲେ ଏଇଟା ଏଇ ପ୍ରଥମଟା 10ଟାକୁ କ'ଣ କୁହାହେଉଛି? ଏଇଟା L1, ଏଇଟା L2। ଏଇଟା ହେଲା କ'ଣ? L1, ଏଇଟା ହେଲା L2। L1 ଏବଂ L2କୁ ସମ୍ଭାଗର ନିମ୍ନ ଉର୍ଦ୍ଧ୍ୱ ସୀମା କୁହାଯାଏ। L1 ଓ L2କୁ ସମ୍ଭାଗର ନିମ୍ନ ଓ ଉର୍ଦ୍ଧ୍ୱ ସୀମା କୁହାଯାଏ। ଅର୍ଥାତ୍ L1 ହେଲା କେତେ? 10 ଓ L2 ହେଲା କେତେ? 20। ଆଚ୍ଛା, ସମ୍ଭାଗର ମଧ୍ୟବିନ୍ଦୁ କ'ଣ ନା ୱାଇ। ଏଇଟା ହେଲା 10ରୁ 20 ହେଲା ସମ୍ଭାଗ। L1 ହେଲା କ'ଣ? ନିମ୍ନ ସଂଖ୍ୟା, ନିମ୍ନ ସୀମା। L2 ହେଲା କ'ଣ? ଉର୍ଦ୍ଧ୍ୱ ସୀମା। ଏକ୍ସ ହେଲା କ'ଣ? ସମ୍ଭାଗ। ବର୍ତ୍ତମାନ ଏତିକି ଜାଣିଲେ। ବର୍ତ୍ତମାନ ଜାଣିବା ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ। ସମ୍ଭାଗର ମଧ୍ୟବିନ୍ଦୁ କ'ଣ ନା ୱାଇ ମନେକର। କେମିତି ବାହାରିବ ନା L1 L2ର ମଝି ସଂଖ୍ୟାଟା ହେଉଛି ସମ୍ଭାଗର ମଧ୍ୟବିନ୍ଦୁ। ତାମାନେ 10 ଆଉ 20ଟା ମଧ୍ୟବର୍ତ୍ତୀ ସଂଖ୍ୟା। ତାହେଲେ କେମିତି ବାହାର କରିବା? 10 ଆଉ 20କି ମିଶାଇ ଦେଇକି 2ରେ ଡିଭାଇଡ଼ କରିଦେଲେ ଯାହା ହେବ। କେମିତି ବାହାରିବ ନା y equal to L1 plus L2 by 2। ଅର୍ଥାତ୍ କେତେ? L1 ହେଲା 10 ପ୍ଲସ୍ L2 ହେଲା କେତେ? 20 by 2 equal to 30 by 2 equal to 15। 15 ହେଲା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ବର୍ତ୍ତମାନ ଆମେ ସମ୍ଭାଗ ଜାଣିଲେ, L1 L2 ଜାଣିଲେ, ସମ୍ଭାଗର ନିମ୍ନ ଉର୍ଦ୍ଧ୍ୱ ସୀମା, ମଧ୍ୟବିନ୍ଦୁ କେମିତି ସମ୍ଭାଗର ବାହାରିବ, ୱାଇ ହେଲା ମଧ୍ୟବିନ୍ଦୁ କେମିତି ବାହାରିବ ଜାଣିଲେ। ବର୍ତ୍ତମାନ କ'ଣ କରିବା? ସମ୍ଭାଗର ମଧ୍ୟବିନ୍ଦୁ ସହିତ ବାରମ୍ବାରତା ଗୁଣନ କରାଯାଇ ଏହାପରେ କ'ଣ ହୁଏ? ଏହାପରେ ମଧ୍ୟବିନ୍ଦୁ କେତେ? ୱାଇ ସହ କ'ଣ ହେବ? ବାରମ୍ବାରତା ଗୁଣନ କରାଯାଇ, ବାରମ୍ବାରତା ଗୁଣନ କରାଯାଇ, ବାରମ୍ବାରତା କ'ଣ ଏଫ୍ ଗୁଣନ କରାଯାଇ ଏଫ୍ ୱାଇ ସ୍ଥିର କରାଯାଏ, ସ୍ଥିର କରାଯାଏ ଏଇ କ୍ଷେତ୍ରରେ। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ବାରମ୍ବାରତା ଏଫ୍ ୱାଇର ସମଷ୍ଟି ସ୍ଥିର କରିବା। ବର୍ତ୍ତମାନ ତାପରେ କ'ଣ କରାହେବ? ଏଫ୍ ୱାଇର ସମସ୍ତ ଏଫ୍ ୱାଇର ସମଷ୍ଟି ସ୍ଥିର କରାଯାଏ। ଏହାପରେ ସମସ୍ତ ଏଫ୍ ୱାଇ ର ସମଷ୍ଟି ନିଆଯାଇ ସମ ଏଫ୍ ୱାଇ ନିର୍ଣ୍ଣୟ କରାଯାଏ। ତାପରେ କ'ଣ କରାହେବ ନା ସମସ୍ତ ବାରମ୍ବାରତା ମାନଙ୍କର ସମଷ୍ଟି ବାହାର କରାହେବ। ଏହାପରେ ବାରମ୍ବାରତା ମାନଙ୍କର ସମଷ୍ଟି କେତେ? ସମ୍ ଅଫ୍ ଏଫ୍ ସ୍ଥିର କରାଯାଏ। ଆଚ୍ଛା, ସବୁ ଡାଟା ଆମେ କଲେକ୍ସନ୍ କରିଦେଲେ। ବର୍ତ୍ତମାନ କ'ଣ ହେବ? ମାଧ୍ୟମାନ କେମିତି ବାହାରିବ? ମାଧ୍ୟମାନ କ'ଣ ଏମ୍ କେମିତି ବାହାରିବ? Sum of F Y by sum of F ସୂତ୍ର ପ୍ରୟୋଗ କରାଯାଏ। ବର୍ତ୍ତମାନ ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ ମାଧ୍ୟମରେ ବୁଝିବା। ଉଦାହରଣ କ'ଣ ନେବା ନା 12 ଜଣ ଛାତ୍ରଙ୍କର ଗଣିତରେ ରଖିଥିବା ନମ୍ବରକୁ ଏକ ଭାଗ ବିଭକ୍ତ ସାରଣୀରେ ଦର୍ଶାଯାଇଅଛି। ଏଇଟା ଗୋଟିଏ କ'ଣ ହେଇଛି? ସାରଣୀ ହେଇଛି। ଏଥିରେ 12 ଜଣ ପିଲାଙ୍କର ଗଣିତରେ ରଖିଥିବା ନମ୍ବରକୁ ଦର୍ଶାଯାଇଛି। ସେମାନଙ୍କର ରଖିଥିବା ନମ୍ବରର ମାଧ୍ୟମାନ ନିର୍ଣ୍ଣୟ କର। କ'ଣ ହେଇଛି ନା 0ରୁ 10, 10ରୁ 20, 20ରୁ 30, ଏହିପରି କ'ଣ ଭାଗ ବିଭକ୍ତ ସାରଣୀ କରାଯାଇଛି। ଆଚ୍ଛା, 0ରୁ 10 କେତେ ଜଣ ରଖିଛନ୍ତି? କେତେ ଜଣ ପିଲା? 0। 10ରୁ 20 କେତେ ଜଣ ରଖିଛନ୍ତି? ଜଣେ। 20ରୁ 30 ଭିତରେ କେତେ ଜଣ ରଖିଛନ୍ତି? କେହି ନାହାନ୍ତି। 30ରୁ 40 ଭିତରେ 2 ଜଣ ପିଲା ନମ୍ବର ରଖିଛନ୍ତି। 40ରୁ 50 ଭିତରେ 3 ଜଣ ପିଲା ନମ୍ବର ରଖିଛନ୍ତି। 50ରୁ 60 ଭିତରେ 3 ଜଣ ରଖିଛନ୍ତି। 60ରୁ 70 ଭିତରେ ନମ୍ବର 2 ଜଣଙ୍କର, 70ରୁ 80 ଭିତରେ ଜଣେ। ଏଇଭଳି ସାରଣୀ ଦିଆଯାଇଛି। କେତେ ଜଣଙ୍କର? 12 ଜଣଙ୍କର। ଆଚ୍ଛା, ଏଥିରୁ ଆମେ କ'ଣ କରିବା? ଏଇ ନମ୍ବରରୁ ମାଧ୍ୟମାନ ବାହାର କରିବା। କେମିତି ବାହାର କରିବା? ଆକୁ ଆମେ ଗୋଟେ ଟେବୁଲ ସାହାଯ୍ୟରେ ସଜାଇକି ଲେଖିବା ଡାଟାକୁ। କେମିତି ଲେଖିବା? ବର୍ତ୍ତମାନ ଏଠି ଦେଖ, ଫାଷ୍ଟ ଗୋଟେ ଟେବୁଲ ନେଲେ ପ୍ରଥମେ ରଖିବା କ'ଣ? ଲବ୍ଧାଙ୍କ ବା ସମ୍ଭାଗ କ'ଣ? ଏକ୍ସ। ତାପରେ ରଖିବା କ'ଣ? ବାରମ୍ବାରତା। ବାରମ୍ବାରତା ମାନେ ପିଲା କେତେ ପିଲା କେଉଁଥିରେ ରଖିଛନ୍ତି, ବାରମ୍ବାରତା ଏଫ୍। ତାପରେ କ'ଣ କରିବା? ଗୋଟେ ନେବା ସମ୍ଭାଗର ମଧ୍ୟବିନ୍ଦୁ। ତାପରେ ନେବା ବାରମ୍ବାରତା ଇଣ୍ଟୁ ସମ୍ଭାଗର ମଧ୍ୟବିନ୍ଦୁ। ଆଚ୍ଛା, ଲବ୍ଧାଙ୍କ ବା ସମ୍ଭାଗ କେତେ? 0ରୁ 10, 0ରୁ 10। ତାପରେ ଅଛି କେତେ? 10ରୁ 20, 10ରୁ 20। ତାପରେ ଅଛି କେତେ? 20ରୁ 30। ତାପରେ 30ରୁ 40। ତାପରେ 40ରୁ 50, 50ରୁ 60, 60ରୁ 70, 70ରୁ କେତେ? 80। ଆଚ୍ଛା, କ'ଣ ଦେଇଛି ଦେଖ, 0ରୁ 10, 0ରୁ 10 ଭିତରେ ବାରମ୍ବାରତା କେତେ? କେତେ ଜଣ ରଖିଛନ୍ତି? କେହି ରଖିନାହାନ୍ତି, ତାମାନେ 0। ଆଚ୍ଛା, ତାପରେ କ'ଣ ବାହାର କରିବା? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗ ହେଲା କେଉଁଟା? 0ରୁ 10। ତାର ମଧ୍ୟବିନ୍ଦୁ କେମିତି ବାହାରିବ ନା, ଆର ପ୍ରଥମ L1 ହେଲା କେତେ? 0। L2 ହେଲା କେତେ? 10। ଦୁଇଟାକୁ ମିଶେଇବା, ମିଶେଇକି ଦୁଇରେ ଭାଗ କଲେ ବାହାରିବ ସମ୍ଭାଗର ମଧ୍ୟବିନ୍ଦୁ। ତାହେଲେ ଏଠି ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? 0 ଯୁକ୍ତ 10 କେତେ ହେଲା? 10। 10କୁ ଦୁଇରେ ଭାଗ କରିବା, କେତେ ହେବ? 5। ଆଚ୍ଛା, ବର୍ତ୍ତମାନ ଦେଖ, 10ରୁ 20, 10ରୁ 20 ଭିତରେ କେତେ ଜଣ ରଖିଛନ୍ତି? ଜଣେ। ତେଣୁ ବାରମ୍ବାରତା ହେଲା 1। ଆଚ୍ଛା, ଆର ସମ୍ଭାଗର ମଧ୍ୟବିନ୍ଦୁ କେତେ ହେବ? 10 ଯୁକ୍ତ 20 କେତେ ହେଲା? 30। 30କି ଦୁଇରେ ଭାଗ କଲେ କେତେ ହେଲା? 15। ତାପରେ ଦେଖ, 20ରୁ 30 ଭିତରେ କେତେ ଜଣ ରଖିଛନ୍ତି? 20ରୁ 30 ଭିତରେ କେହି ନାହାନ୍ତି, 0। ତାହେଲେ ଆର ମଧ୍ୟବିନ୍ଦୁ କେତେ ହେବ? 30, 20 30 କେତେ ହେଲା? 50। 50କୁ ଦୁଇରେ ଭାଗ କରିବା, ହେଲେ କେତେ? 25। 30ରୁ 40 ଭିତରେ କେତେ ଜଣ ରଖିଛନ୍ତି? 30ରୁ 40 ଭିତରେ ଦୁଇ ଜଣ। 30ରୁ 40 ଭିତରେ ହେଲେ କେତେ? ଦୁଇ ଜଣ। ବାରମ୍ବାର ତ ହେଲା 2। ଆଚ୍ଛା, ମଧ୍ୟବିନ୍ଦୁ କେତେ ହେବ ନା, 30 ଯୁକ୍ତ 40 ହେଲା 70। ଦୁଇରେ ଡିଭାଇଡ଼ କଲେ ହେଲା କେତେ? 35। ଆଚ୍ଛା, 40ରୁ 50 ଭିତରେ କେତେ ରଖିଛନ୍ତି? 40ରୁ 50 ଭିତରେ ତିନି ଜଣ। 40ରୁ 50 ଭିତରେ ତିନି ଜଣ। ତାହେଲେ ବାରମ୍ବାର ଏଠି କେତେ? 3। ଆଚ୍ଛା, ଆର ମଧ୍ୟବିନ୍ଦୁ କେତେ ବାହାରିବ? 40 ଯୁକ୍ତ 50 କେତେ ହେଲା? 90। 90କୁ ଦୁଇରେ ଭାଗ କଲେ 45। ଆଚ୍ଛା, 50ରୁ 60 ଭିତରେ କେତେ ଜଣ ରଖିଛନ୍ତି ଦେଖ। 50ରୁ 60 ଭିତରେ କେତେ ଜଣ? ତିନି ଜଣ। ତାହେଲେ ଏଠି ବାରମ୍ବାରତା ହେଲା କେତେ? 3। ମଧ୍ୟବିନ୍ଦୁ କେତେ ହେବ? 50 ଯୁକ୍ତ 60 110। ହେଲେ ଦୁଇରେ ଭାଗ କରିବା, କେତେ? 55। ଆଚ୍ଛା, 60ରୁ 70 ଭିତରେ କେତେ ଜଣ ରଖିଛନ୍ତି? 60ରୁ 70 ଭିତରେ କେତେ ଜଣ? ଦୁଇ ଜଣ। ତାହେଲେ ବାରମ୍ବାରତା ହେଲା କେତେ? ବାରମ୍ବାରତା ହେଲା 2। ଆଚ୍ଛା, ଆର ମଧ୍ୟବିନ୍ଦୁ କେତେ ହେବ? 60 ଯୁକ୍ତ 70 କେତେ? 130। ଦୁଇରେ ହେଲେ 65। ଆଚ୍ଛା, 70ରୁ 80 ଭିତରେ କେତେ ଜଣ ରଖିଛନ୍ତି? 70ରୁ 80 ଜଣେ। 70ରୁ 80 ଜଣେ। ବାରମ୍ବାରତା ହେଲା 1। ମଧ୍ୟବିନ୍ଦୁ କେତେ ହେବ? 70 ଯୁକ୍ତ 80 କେତେ ହେଲା? 150। 150କୁ ଦୁଇରେ ଡିଭାଇଡ଼ କଲେ 75। ବର୍ତ୍ତମାନ କ'ଣ କରିବା ନା, ବାରମ୍ବାରତା ଏବଂ ସମ୍ଭାଗର ମଧ୍ୟବିନ୍ଦୁକୁ ଗୁଣନ କରିବା, ମଲ୍ଟିପ୍ଲାଏ କରିବା, ହେଲେ ଏଫ୍ ୱାଇ ବାହାରିବ। ବାରମ୍ବାରତା ଏଠି କେତେ? 0। ସମ୍ଭାଗର ମଧ୍ୟବିନ୍ଦୁ ହେଲା କେତେ? 5। ଏ ଦୁଇଟା ଗୁଣିଲେ କେତେ ହେବ? 0। ଆଚ୍ଛା, ତା ତଳକୁ କେତେ ଅଛି? ଏଠି ଅଛି ବାରମ୍ବାରତା 1, ସମ୍ଭାଗର ମଧ୍ୟବିନ୍ଦୁ ହେଲା 15। ଗୁଣନ କଲେ, ମଲ୍ଟିପ୍ଲାଏ କଲେ କେତେ ହେବ? 15। ଆଚ୍ଛା, ଏଠି ଅଛି କେତେ? 0। ଏଠି ଅଛି 25। ମଲ୍ଟିପ୍ଲାଏ କଲେ କେତେ ହେବ? 0। ଏଠି ଅଛି 2, ଏଠି ଅଛି 35। ମଲ୍ଟିପ୍ଲାଏ କଲେ 70, 70। ଏଠି ଅଛି କେତେ? 3। ଏଠି ଅଛି କେତେ? 45। ଗୁଣିଲେ କେତେ ହେବ? 135। ଆଚ୍ଛା, ଏଠି ଅଛି କେତେ? 3। ଏଠି ଅଛି କେତେ? 50, 55। ଆକୁ ଗୁଣିଲେ କେତେ ହେବ? 165। ଏଠି ଅଛି କେତେ? 2। ଏଠି ଅଛି କେତେ? 2। ଏଠି ଅଛି କେତେ? 65। ଆକୁ ଗୁଣିଲେ କେତେ ହେବ? 130। ଏଠି ଅଛି କେତେ? 1। ଏଠି ଅଛି କେତେ? 75। ମଲ୍ଟିପ୍ଲାଏ କଲେ ହେବ କେତେ? 75। ବର୍ତ୍ତମାନ ଆମେ କ'ଣ କରିବା? ସମ୍ ଅଫ୍ ଏଫ୍ ୱାଇ, ଏ ସବୁ ଯାକ ମିଶାଇ ଦେଲେ, ଏ ସବୁ ଯାକର ସମଷ୍ଟି ବା ସବୁ ଯାକକୁ ମିଶାଇଲେ ଯାହା ହେବ, ସେଇଟା ହେଲା sum of F Y. Sum of Y equal to କେତେ? ଏସବୁ ଯାକ ମିଶାଇ ଦେବା ଆଉ ସମଷ୍ଟି ବାହାର କରିବା, କେତେ ହେବ? 500, 590। ଆଚ୍ଛା, ଏଠି ବାରମ୍ବାରତାକୁ ଲକ୍ଷ୍ୟ କର। ଏ ବାରମ୍ବାରତା ସବୁ ଯାକ ମିଶାଇ ଦେବା, ବାରମ୍ବାରର ସମଷ୍ଟି ବା ସମ୍ ଅଫ୍ ଏଫ୍ କେତେ? ସମ୍ ଅଫ୍ ଏଫ୍ କେତେ? ଏସବୁ ଯାକ ମିଶାଇଲେ କେତେ ଜଣ ପିଲା ନେଇଥିଲେ ନା 12 ଜଣ ଛାତ୍ର ନେଇଥିଲେ। ଏସବୁ ଯାକ ମିଶାଇଲେ ହେବ 12। ବର୍ତ୍ତମାନ କ'ଣ କରିବା? ମାଧ୍ୟମାନ ବାହାର କରିବା। ମାଧ୍ୟମାନର ସୂତ୍ର କ'ଣ? ମାଧ୍ୟମାନ ମିନ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ? Sum of F Y, sum of F Y by sum of F equal to କେତେ? 590 by 12। ଆକୁ ଡିଭାଇଡ଼ କଲେ କେତେ ହେବ? 49.166 ହେଲା ଆନ୍ସର। ଆଚ୍ଛା, ଆମେ ଆକୁ ପଢ଼ିଲେ କ'ଣ? ବାରମ୍ବାରତା ପ୍ରଣାଳୀରେ କ'ଣ ହେଲା? ଭାଗ ବିଭକ୍ତ ସାରଣୀକୁ ବାରମ୍ବାରତାରେ କ'ଣ ହେଲା? ମିନ୍ ବା ମଧ୍ୟମାନ ବାହାର କଲେ। ଆପରେ କ'ଣ ପଢ଼ିବା କ'ଣ ନା ଆରମ୍ଭ ବିନ୍ଦୁ ନେଇ ଏହି ତଥ୍ୟାବଳୀର ଆରମ୍ଭ ବିନ୍ଦୁ ନେଇ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କରିବା। ତାପରେ କ'ଣ ପଢ଼ିବା ନା ଭାଗ ବିଭକ୍ତ ସାରଣୀରେ ତଥ୍ୟାବଳୀର ମାଧ୍ୟମାନ ବାହାର କରିବା। କେମିତି ନା ଆରମ୍ଭ ବିନ୍ଦୁ ନେବା ଏବଂ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କରିବା। ଆଉ ପରବର୍ତ୍ତୀ କ'ଣ ପଢ଼ିବା ନା ଭାଗ ବିଭକ୍ତ ସାରଣୀରେ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ। ଆଚ୍ଛା, କ'ଣ ନା ଭାଗ ବିଭକ୍ତ ସାରଣୀରେ ବର୍ତ୍ତମାନ ଯେଉଁ ଗଲେ ଆମେ, ଏଇଟା ଭାଗ ବିଭକ୍ତ ସାରଣୀ। ଏଠି କ'ଣ କରିଛେ? ବାରମ୍ବାରତା ଆଉ ସମ୍ଭାଗର ମଧ୍ୟବିନ୍ଦୁକୁ ନେଇ ଆମେ ମାଧ୍ୟମାନ ନିର୍ଣ୍ଣୟ କଲେ। ଏଠି ପଢ଼ିବା କ'ଣ? ଏହି ସମ୍ଭାଗ, ଏହି ଭାବ ବିଭକ୍ତ ସାରଣୀରେ ଆମେ କ'ଣ କରିବା ନା ଆରମ୍ଭ ବିନ୍ଦୁ ନେବା, ଆକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ।